ବହୁଚର୍ଚ୍ଚିତ କଲେଜ ପଢୁଆ ମେଧାବୀ ଛାତ୍ରୀ ମନୀଷା ଦାସ ଆତ୍ମହତ୍ୟା ଘଟଣାର 14 ଦିନ ପରେ ମୃତକାଙ୍କ ପରିବାରକୁ ପୋଲିସ ଉଚିତ ନ୍ୟାୟ ଦେବାରେ ବିଫଳ ହେତୁ ମୃତକା କଲେଜ ଛାତ୍ରୀଙ୍କ ପରିବାର କ୍ରାଇମବ୍ରାଞ୍ଚ ର ଦ୍ୱାରସ୍ଥ ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ ଗତ ଅଗଷ୍ଟ ମାସ 30 ତାରିଖ ସନ୍ଧ୍ୟାରେ ପ୍ରେମରେ ଧୋକା ପାଇ ମନୀଷା ଆତ୍ମହତ୍ୟା ଘଟଣାରେ ଏବେ ନୂଆ ମୋଡ଼। ନିଶ୍ଚିନ୍ତକୋଇଲି ପୋଲିସର କଚ୍ଛପ ଗତିରେ ତଦନ୍ତ ବିରୋଧରେ ଉଚିତ ନ୍ୟାୟ ପାଇବାକୁ କ୍ରାଇମବ୍ରାଞ୍ଚ ର ଦ୍ୱାରସ୍ଥ ହେଲେ ମୃତକା କଲେଜ ଛାତ୍ରୀଙ୍କ ପରିବାର ଲୋକେ। ଘଟଣା ଦିନ ଅର୍ଥାତ୍ ଗତ ଅଗଷ୍ଟ ମାସ 30 ତାରିଖରେ ମୃତକା ଛାତ୍ରୀଙ୍କ ମା ଡଲିବାଳା ଦାସ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଥିଲେ ସୁଦ୍ଧା ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳକୁ ଆସିଥିଲା 9 ଦିନ ପରେ। ପ୍ରକାଶ ଥାଉକି, ନିଶ୍ଚିନ୍ତକୋଇଲି ଥାନାଠାରୁ ମାତ୍ର 9-10 କିଲୋମିଟର ଦୂର ରାସ୍ତାକୁ ପୋଲିସ ଆସିବାକୁ ଲାଗିଲା 9 ଦିନ। ଆଉ ଶେଖ ହସନ ନାମକ ଜଣେ ଯୁବକକୁ ବାନ୍ଧି କାମ ସାରିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ମୃତକାଙ୍କ ମା ଡଲିବାଳା ଦାସଙ୍କ ପକ୍ଷରୁ ଏହି ଆତ୍ମହତ୍ୟାରେ ଏକାଧିକ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ଥରୁଟିଏ ଅନ୍ୟମାନଙ୍କ ପାଖ ମାଡ଼ିଲାନି ନିଶ୍ଚିନ୍ତକୋଇଲି ଥାନା ପୋଲିସ। ତେଣୁ ନିଶ୍ଚିନ୍ତକୋଇଲି ପୋଲିସର ନିରପେକ୍ଷ ଓ କୋହଳ ମନୋବୃତ୍ତି ତଦନ୍ତରେ ମୃତକାଙ୍କ ପରିବାର ଭରସା ନ ପାଇ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା, ହୋମ୍ ସେକ୍ରେଟାରୀ ଓଡ଼ିଶା, 5T ସଚିବ ଓଡ଼ିଶା ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।